ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ପୋଲିସ ଆକ୍ସନ ମୋଡ୍ରେ। ଜୟପୁର ବାଲିଘାଟରେ ସିଜ୍ କଲେ 40ରୁ ଉର୍ଦ୍ଧ୍ୱ ହାଇୱା ଗାଡ଼ି। ଜଗତସିଂହପୁର ଜିଲ୍ଲାରେ ମାରାଥନ ବାଲିଘାଟ ଉପରେ ଚଢ଼ାଉ। କିଲିପାଳ ବାଲିଘାଟରେ ଆଜି ସନ୍ଧ୍ୟାରେ କିଲିପାଳ ବାଲିଘାଟରେ ଗତ ସନ୍ଧ୍ୟାରେ ଜଗତସିଂହପୁର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଓ ତିର୍ତ୍ତୋଲ ଥାନାର ମିଳିତ ଉଦ୍ୟମରେ ଜୟପୁର ବାଲିଘାଟ ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ 40ରୁ ଉର୍ଦ୍ଧ୍ୱ ହାଇୱା ସହ ଦୁଇଟା ଜେସିବି ଜବତ କରାଯାଇଛି। ତିନି ଜଣ ଡ୍ରାଇଭର ଅଟକ ରହିଛନ୍ତି। ଏହା ସମ୍ଭବ ହୋଇଛି ଜଗତସିଂହପୁର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଓ ତିର୍ତ୍ତୋଲ ତହସିଲଦାର ଓ ତିର୍ତ୍ତୋଲ ଥାନା ଅଧିକାରୀଙ୍କ ମିଳିତ ଉଦ୍ୟମରେ।
ଦେଖନ୍ତୁ, ଆମେ ବର୍ତ୍ତମାନ ଜଗତସିଂହପୁରର ଜୟପୁର ବାଲିଘାଟରେ ଅଛୁ। ଯୋଉଭଳି ଭାବରେ କିଛି ଦିନ ତଳେ ଯଦି କହିବା, ବାଲିପାଟଣାର କିଲିପାଳ ଘାଟ ଉପରେ ଯେତେବେଳେ ଜଗତସିଂହପୁର ପୋଲିସ ହୁଅନ୍ତୁ କିମ୍ବା ତିର୍ତ୍ତୋଲ ପୋଲିସ ହୁଅନ୍ତୁ, ମିଳିତ ଅଭିଯାନରେ ଚଢ଼ଉ କରିଥିଲେ, ସିଧାସଳଖ ସେଠୁ ଯେତେବେଳେ 70ରୁ 80 ହାଇୱାକୁ ଜବତ କରିଥିଲେ ଏବଂ ବାଲି ଘାଟକୁ ମଧ୍ୟ ସିଜ୍ କରିଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବା, ସିଧା କଥା କହିବା, ଯେତେବେଳେ ତିର୍ତ୍ତୋଲ ପୋଲିସ ବର୍ତ୍ତମାନ ଆକ୍ସନ ମୁଡରେ ଅଛି, ଯୋଉଭଳି ଭାବରେ ବାଲି ମାଫିଆ ମାନେ ଦିନ ରାତି ବାଲି ଚୋରାଚାଲାଣରେ ଯେତେବେଳେ ଅଭ୍ୟସ୍ତ ରହିଛନ୍ତି, ସିଧାସଳଖ ଯେତେବେଳେ ସରକାର ତା ଦେହରେ ରୋକ ଲଗେଇଛନ୍ତି, କିନ୍ତୁ ରୋକକୁ ନ ମାନି ଯେତେବେଳେ ବାଲି ମାଫିଆ ମାନେ ତାଙ୍କର ଗାଡି ନଈ ଘାଟ ଭିତରେ ପୁରେଇ ଏବଂ ଯୋଉ ଜୋର ଜବରଦସ୍ତରେ ବାଲି ଉଠାଉଛନ୍ତି ଏବଂ ଧମକ ଦଉଛନ୍ତି, ସିଧାସଳଖ ଆଜି ତିର୍ତ୍ତୋଲ ପୋଲିସ ତାର ଆକ୍ସନ ମୋଡ ଦେଖେଇଛି। ଯୋଉଭଳି ଭାବରେ ଆଜି ଜିଲ୍ଲାପାଳଙ୍କ କଥା କହିବା, ଉପଜିଲ୍ଲାପାଳ କଥା କହିବା ଏବଂ ଏସପିଙ୍କ କଥା ମଧ୍ୟ ଜଗତସିଂହପୁର କହିବା, ତିର୍ତ୍ତୋଲ ଆଇଆଇସିଙ୍କ ମଧ୍ୟ କଥା କହିବା ଏବଂ ରଘୁନାଥପୁର ପୋଲିସ ପ୍ରଶାସନ ମଧ୍ୟ କଥା କହିବା, ଯେତେବେଳେ ସମସ୍ତ ମିଳିତ ଚଢାଉରେ ଯଦି ଅତିରିକ୍ତ ଭାବେ ଚଢାଉ କରିଥିଲେ, ଯୋଉଭଳି ଭାବରେ ଆଜି ଜୟପୁରର ବାଲିଘାଟ ଉପରେ ଚଢାଉ କରିଛନ୍ତି ଏବଂ 40ରୁ ଉର୍ଦ୍ଧ୍ୱ ବାଲି ହାଇୱା ଗାଡି ବୋଝେଇକି ଜବତ କରିଛନ୍ତି ଏବଂ ତା ସହିତ ଦୁଇ ଜେସିବି କି ମଧ୍ୟ ଜବତ କରାଯାଇଛି, ଯାହା ଫଳରେ ତିନି ଡ୍ରାଇଭରଙ୍କୁ ଅଟକ ମଧ୍ୟ ରଖାଯାଇଛି। ସିଧାସଳଖ ଆଜି ଆମେ ଯୋଉ ଭିଜୁଆଲ ଦେଖାଉଥିଲୁ, ସେ ହଉଛି ଜୟପୁରର ବାଲିଘାଟ। ଯୋଉ ଜୟପୁର ବାଲିଘାଟରୁ ଯେତେବେଳେ ବର୍ତ୍ତମାନ ତିର୍ତ୍ତୋଲ ପୋଲିସ ସିଧାସଳଖ କହିବା ସେ ଆକ୍ସନ ମୋଡରେ। ଜଗତସିଂହପୁର ଅଜିତ କୁମାର ସିଂଙ୍କ ନ୍ୟୁଜ, ଆଦ୍ୟାଶା ଲାଇଭ।